Hello students, welcome to our channel. ପିଲେ, ଆଜିର ଥମ୍ବନେଲ୍ ଦେଖି ତମେ ଜାଣିସାରିଥିବ ଆଜିର ଟପିକ୍ କ'ଣ। ଏ ସ୍ପେଶିଆଲ ସ୍କୁଲ, ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ। ଏ ସ୍ପେଶିଆଲ ସ୍କୁଲର ମାନେ ହେଉଛି ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଗୋଟେ ବିଦ୍ୟାଳୟକୁ ସ୍ୱତନ୍ତ୍ରଟି କାହିଁକି କୁହାଯାଇଛି, ସେଟା ଆମେ ଜାଣିବା। ଗୋଟେ ବିଦ୍ୟାଳୟ ଆମେ ଜାଣିଛେ, ବିଦ୍ୟାଳୟ କଥା କହିଲେ ନର୍ମାଲି ଛୋଟ ପିଲାମାନେ ବା ଆମେମାନେ ପଢୁଛେ ବା ପିଲାମାନେ ପଢୁଛେ ଏବଂ ଶିକ୍ଷକମାନେ ପଢ଼ାନ୍ତି। ଏଠି ଯେଉଁ ସ୍ପେଶିଆଲ ସ୍କୁଲ କୁହାଯାଇଛି, ଆର ଅର୍ଥ ସ୍ପେଶିଆଲ କାହିଁକି ଦିଆଯାଇଛି, ସ୍ୱତନ୍ତ୍ର ବିଦ୍ୟାଳୟ କାହିଁକି କୁହାଯାଇଛି? କାରଣ ଏଠି ଏ ସ୍କୁଲରେ ମଣିଷ ପିଲା ପଢ଼ନ୍ତି ନାହିଁ, ଏଠି ପଢ଼ନ୍ତି ହାତୀ ପିଲା, ଅର୍ଥାତ୍ ଛୋଟ ଛୋଟ ହାତୀମାନେ ଏ ବିଦ୍ୟାଳୟରେ ପାଠ ପଢ଼ନ୍ତି ଏବଂ ପ୍ରଶିକ୍ଷକମାନେ, ମାନେ ହାତୀର ଯେ ତାଲିମ ନେଇଥାନ୍ତି, ମାନେ ଆମେ କହୁଛେ ଏଲିଫେଣ୍ଟ ଟ୍ରେନର୍ସ, ସେମାନଙ୍କୁ ହାତୀମାନଙ୍କୁ ଶିକ୍ଷା ଦେଇଥାନ୍ତି। ସେ ବିଷୟରେ ପଢିବା ଚେଷ୍ଟା କରିବା। SGP 1, 2, 3 ତିନିଟା ଯାକ ପାର୍ଟ କମ୍ପ୍ଲିଟ୍ କରିବା ପାଇଁ ଗୋଟେ କ୍ଲାସରେ ଏବଂ ତାର ପରଫେକ୍ଟଲି କ୍ୱେଶ୍ଚିନ୍ ଆନ୍ସର ସହିତ ମାନେ ପର୍ଟିକୁଲାର ୱାର୍ଡ ବି ଆମେ ଡିସ୍କସନ କରିବା। ହେଲା, ପୁରା କନସେପ୍ଟ ୱାଇଜ ଆମେ ପଢିବା, ଗୋଟି ଗୋଟି ଲାଇନ ବାଇ ଲାଇନ ପଢିବା। ଏ ବିଷୟଟା ଦେଖିବା। ଫାଷ୍ଟ ସ୍ଲାଇଡ ତମର କଣ ଅଛି ପିଲେ? ଦେଖ, ୱାର୍ଡ ଫାର୍ଡ ଲେଖିବା ପାଇଁ ତମେ ଖାତା ପେନ୍ ରେଡି କରିଦିଅ। ପ୍ରଥମେ ଦେଖିପାରୁଛ, ଦେଇଛି ଏ ସ୍ପେଶାଲ ସ୍କୁଲ। ହେଲା, ଦେଇଛି କଣ? ଆମେ SGP 1 ପଢୁଛେ। Tamil Nadu is a beautiful state. ପିଲେ, ତୁମେ ଜାଣିଛ ତାମିଲନାଡୁ ହେଉଛି ଏକ ସୁନ୍ଦର ରାଜ୍ୟ। ଆ ମାନେ ହେଉଛି ବ୍ୟୁଟିଫୁଲ ମାନେ ହେଲା କଣ? ସୁନ୍ଦର। ଷ୍ଟେଟ୍ ମାନେ ରାଜ୍ୟ। ବୁଝିପାରୁଛ? Tamil Nadu is a beautiful state. It has, ଏହାର ଅଛି କଣ? ବ୍ୟୁଟିଫୁଲ ମାଉଣ୍ଟେନ ରେଞ୍ଜେସ୍, ମାନେ ସୁନ୍ଦର ପର୍ବତମାଳା, ଆଣ୍ଡ ଭ୍ୟାଲେଜ, ଏବଂ ଉପତ୍ୟକା ଗୁଡ଼ିକ। ଅର୍ଥାତ୍ ଏଟା ଯୋଉ ତାମିଲନାଡୁକୁ ବ୍ୟୁଟିଫୁଲ କୁହାଯାଇଛି କିପରି ନା ଏଥିରେ ଯୋଉ ସୁନ୍ଦର ସୁନ୍ଦର ପର୍ବତମାଳା ଆଉ ଉପତ୍ୟକା ଗୁଡ଼ିକ ଅଛି, ସେଥିପାଇଁ ତାକୁ କୁହାଯାଉଛି। ଇନସାଇଡ these mountain ranges, ସେଇ ଯୋଉ ମାଉଣ୍ଟେନ ରେଞ୍ଜ ଭିତରେ, ହେଲା, ମାଉଣ୍ଟେନ ରେଞ୍ଜେସ୍ ବା ପର୍ବତମାଳା କଥା କୁହାଯାଇଛି। ପର୍ବତମାଳା ଭିତରେ କଣ ଅଛି? There are many rivers. There are many rivers ମାନେ କଣ ନା ଅନେକ ଗୁଡ଼ିଏ ନଦୀ ଗୁଡ଼ିକ ସେଥିରେ ଅଛି। ହେଲା କି? ଅନେକ ଗୁଡ଼ିଏ ନଦୀ। ଭାବ, ଏଇ ଯୋଉଟା ପର୍ବତମାଳା ଦେଖିପାରୁଛ, ଇଏ ପର୍ବତମାଳା କଥା କୁହାଯାଉଛି। ଆ ଭିତରେ ସାଇଡରେ କେତେ ଗୁଡ଼ିଏ ନଦୀ ପ୍ରବାହିତ ହେଇଛି, ସେ କଥା ସେ କହିଛି। ସମ୍ ଅଫ these reverse, ଏହି ରିଭର ଗୁଡ଼ିକ ମନେକ, ସମ୍ ଅଫ these reverse ମାନେ ଏହି ରିଭର, ଏହି ନଦୀ ଗୁଡ଼ିକ ମଧ୍ୟରୁ କେତେକ। ସମ୍ କହିଲେ କିଛି ବା କେତେକ, ଦିଜ୍ କହିଲେ ଏଗୁଡ଼ିକ। ଏହି ନଦୀ ଗୁଡ଼ିକ ମଧ୍ୟରୁ କେତେକ ନଦୀ, ହେଲା, ଏହି ନଦୀ ଗୁଡ଼ିକ ମଧ୍ୟରୁ କେତେକ ନଦୀ କଣ ହଉଛି ନା ଦେଖ, ଫ୍ଲୋ ଥ୍ରୁ ଦ ଭ୍ୟାଲେଜ। ମନେକର ଏ ଯୋଉ ମାଉଣ୍ଟେନ ରେଞ୍ଜ ଭିତରେ ଦେଖ, ଏଇ ପିଲେ ମାଉଣ୍ଟେନ ରେଞ୍ଜ, ନଦୀ ଦେଖିପାରୁଛ, ନଦୀ କଥା ଫିଗର ଅଛି। ହେଲା, ମନେକର ଏଇ ଯୋଉ ମାଉଣ୍ଟେନ ରେଞ୍ଜେସ୍ ଭିତରେ ଯୋଉ ନଦୀ ଗୁଡ଼ିକ ଅଛି, ସିଏ କଣ କରେ ନା ଫ୍ଲୋ କରେ କାହା ଦେଇକି ନା ଭ୍ୟାଲି, ଉପତ୍ୟକା ଦେଇ। ତ ଯୋଉ ଉପତ୍ୟକା ଅଛି, ହେଲା, ଉପତ୍ୟକା ଦେଇକି, ଭ୍ୟାଲି ଦେଇକି ସେ ଫ୍ଲୋ କରେ। ବୁଝିପାରୁଛ? This makes this places, ସେ ତିଆରି କରିବ, ସେ କରେ, this place, ସେଇ ଜାଗା ଗୁଡ଼ିକ, ସେ ଯୋଉ, ବୁଝିପାରୁଛ, ସେ ଜାଗା ଗୁଡ଼ିକୁ ଅଲ୍ the ମୋର ବ୍ୟୁଟିଫୁଲ। ମନେ ଅଛି, ପର୍ବତମାଳାରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକ ଉପତ୍ୟକା ଦେଇକି ପ୍ରବାହିତ ହୋଇଥାଏ। ସେଇ ଉପତ୍ୟକା ଗୁଡ଼ିକ ସୁନ୍ଦର ଦେଖାଯାଏ। କାହିଁକି ନା ପ୍ରବାହିତ ହେଉଥିବା ନଦୀ ଯୋଗୁଁ, ସୁନ୍ଦର ପର୍ବତମାଳା ଯୋଗୁଁ, ହେଲା, ଏଇ ଜାଗା ସବୁ ସୁନ୍ଦର ଦେଖାଯାଇଥାଏ। ବୁଝିପାରୁଛ? One of the mountain ranges ମାନେ ଗୋଟିଏ ପର୍ବତମାଳା, one of the mountain ranges, ଯେତେ ସବୁ ପର୍ବତମାଳା ଅଛନ୍ତି ସେଥିମଧ୍ୟରୁ ଗୋଟିଏ ପର୍ବତମାଳା is Mudumalai. ତା ନାଁ ହଉଛି କଣ ନା ମୁଦୁମଲାଇ କୁହାହଉଛି। ଗୋଟିଏ ପର୍ବତମାଳା ଯାହା ନାଁ ହଉଛି ମୁଦୁମଲାଇ। At the feet of this mountain range ମାନେ at the feet of the mountain range ମାନେ ସେଇ ପର୍ବତମାଳାର ପାଦଦେଶରେ। ଆଟ୍ the fit କହିଲେ, ଫିଟ୍ କହିଲେ ପାଦ, ହେଲା କି? ସେଇ ପର୍ବତମାଳାର ପାଦଦେଶରେ କଣ ଅଛି ଦେଖ, ଦେଇଛି there is a plain land, ଏକ ସମତଳ ଭୂମି। ଦେଖ, ଏଇ ପର୍ବତମାଳାର ପାଦଦେଶରେ ସମତଳ ଭୂମି ଦେଖିପାରୁଛ? ଏଟା ସମତଳ ଭୂମି। ପର୍ବତମାଳା, ଏଟା ପାଦଦେଶ, ଏଟା ହେଲା କଣ? ସମତଳ ଭୂମି। ଏପଟ ସାଇଡରେ ନଦୀଟା ପ୍ରବାହିତ ହେଇଛି। ବୁଝିପାରୁଛ? ସମତଳ ଭୂମି ଅଛି। ଏଇ ସମତଳ ଭୂମି, ହେଲା କି, ଏଇ ସମତଳ ଭୂମି, ପ୍ଲେନ ରେଞ୍ଜ, ସେଇ ସମତଳ ଭୂମିକୁ କୁହାହଉଛି କଣ ନା କାରାଗୁଡି। ହେଲା କି? ମନେକର କାରାଗୁଡି, ଏଇ ସମତଳ ଭୂମିର ନାଁ ହେଲା କାରାଗୁଡି। ଭାବ, ଏଇ ଯୋଉ ପର୍ବତ ଥିବ, ସେଇ ପର୍ବତମାଳା ଗୋଟେ ନାଁ ହେଲା କଣ ହେଇଛି? ମୁଦୁମଲାଇ। ଆଉ ତାର କଣ ଦେଇଛି ନା ସମତଳ ଭୂମି ଅଛି। ସେ ସମତଳ ଭୂମିର ନାଁ ହଉଛି କଣ ନା କାରାଗୁଡି ବୋଲି କୁହାହଉଛି। ବୁଝିପାରୁଛ? ଅଲ୍ ଆରାଉଣ୍ଡ କାରାଗୁଡି, କାରାଗୁଡିର ଚାରିପଟରେ, ମନେ ଅଛି, କାରାଗୁଡିର ଚାରିପଟରେ there are thick forest, ଘଞ୍ଚ ଜଙ୍ଗଲ। ଥିକ୍ ହେଲେ ଆମେ ଘଞ୍ଚ କହିପାରିବା, ଗଭୀର କହିପାରିବା। ଫରେଷ୍ଟ ଜଙ୍ଗଲ ମାନେ ଅନେକ ଗୁଡ଼ିଏ ସେ ଯୋଉ କାରାଗୁଡି ଚାରିପଟରେ ଅନେକ ଗୁଡ଼ିଏ ଘଞ୍ଚ ଜଙ୍ଗଲ ଦେଖାଯାଇଥାଏ, ହେଲା କି? A river flows across Karagudi. ମନେକର ସେ କାରାଗୁଡି, ସେ ପ୍ଲେନ୍ ଲ୍ୟାଣ୍ଡ ଦେଇକି ଗୋଟେ ନଦୀ ପ୍ରବାହିତ ହୋଇଥାଏ, which makes, ଯାହାକି ତିଆରି କରେ, ଦ ପ୍ଲେସ୍ ଭେରି ବ୍ୟୁଟିଫୁଲ, ଯାହାକି ସେ ଜାଗାକୁ ମାନେ କାରାଗୁଡ଼ିକୁ ବହୁତ ସୁନ୍ଦର କରିଦିଏ। ମନେ ହଉଛି ନା ନାଇଁ ପିଲେ? ହେଲା କି? କାରାଗୁଡ଼ିରେ ପ୍ରବାହିତ ତ ନଦୀ ସେ କଣ କରେ ନା କାରାଗୁଡ଼ିକୁ ବହୁତ ସୁନ୍ଦର କରିଦେଇଥାଏ ବୋଲି ଆମେ ଆଲୋଚନା ଏଠି କରୁଛେ। ବୁଝିପାରୁଛ ଏତିକି କଥା ପିଲେ ନା ନାଇଁ? ବୁଝିପାରୁଛ? ଆଚ୍ଛା, ଏତିକି ଦେଖ, SG 1 ଏତିକି ଥିଲା, ତାର କ୍ୱେଶ୍ଚିନ୍ ଆନ୍ସର ଅଛି। Writer talks about three places in this part of lesson. What are they? ତିନିଟା ପ୍ଲେସ୍ କଣ କଣ ଦେଖ, ତିନିଟା ଜାଗା କଥା କୁହାଯାଇଛି। ଗୋଟେ ହେଲା କଣ ପିଲେ ନା ତାମିଲନାଡୁ କଥା କୁହାଗଲା, ଆଉ ଗୋଟେ କଣ ମୁଦୁମଲାଇ କଥା କୁହାଗଲା ଗୋଟେ ଜାଗା ନା, ଆଉ ଗୋଟେ ହେଲା କଣ କହୁଛି ନା କାରାଗୁଡି କଥା କୁହାଗଲା। ଏଇ ତିନିଟା କଥା କୁହାଯାଇଛି ନା ନାଇଁ? ଦେଖିପାରେ ତ, writer talks about three places in this part of lesson. They are Tamil Nadu, Mudumalai and Karagudi. ମନେ ଅଛି ନା ନାଇଁ? ଆଚ୍ଛା, next, what makes Tamil Nadu beautiful? ତାମିଲନାଡୁକୁ କଣ ବ୍ୟୁଟିଫୁଲ କରେ? ଏଇଠି ପଢିଲେ ନା ଆମେ? ଦେଇଛି କଣ ଏଠି ପଢିଲେ କଣ ପର୍ବତମାଳା ଅଛି ଆଉ ଉପତ୍ୟକା ଅଛି। ଇଏ କଣ କରେ? ତା ଭିତରେ, ପର୍ବତମାଳା ଭିତରେ ଅନେକ ଗୁଡ଼ିଏ ରିଭର ବା ନଦୀ ପ୍ରବାହିତ ହେଉଛନ୍ତି। ସେଇ ନଦୀ ଗୁଡ଼ିକ ମଧ୍ୟ କାହା ଭିତରେ ପ୍ରବାହିତ ହେଉଛନ୍ତି? ଉପତ୍ୟକାରେ ପ୍ରବାହିତ ହେଉଛନ୍ତି, ଯାହା ଦ୍ୱାରା କି କଣ ହେଇଯାଉଛି ନା ଅଧିକ ବ୍ୟୁଟିଫୁଲ ହଉଛି ଜାଗାଟା। ସେଠି ସେ କହିଛି କଣ ଦେଖ, what makes Tamil Nadu beautiful? ଲେଖିବ valleys, beautiful mountain ranges and a river flow them. ମାନେ ଉପତ୍ୟକା ଗୁଡ଼ିକ, ସୁନ୍ଦର ପର୍ବତମାଳା ଏବଂ ପ୍ରବାହିତ ହେଉଥିବା ନଦୀ ସେମାନଙ୍କ ମଧ୍ୟରେ, ହେଲା କି, ସେ କଣ କରେ? ମେକ୍ସ, ହେଲା କି, ଥ୍ରୋ ଦେମ୍, ସେମାନଙ୍କ ଭିତରେ, ହେଲା, ମେକ୍ସ ତାମିଲନାଡୁ ବ୍ୟୁଟିଫୁଲ, ତାମିଲନାଡୁକୁ ବ୍ୟୁଟିଫୁଲ। ମେକ୍ସ ଲେଖିବନି ପିଲେ, ମେକ୍ ଲେଖିବ। ମନେ ରଖ, ଏଠି ମେକ୍ ଲେଖିବ, ମେକ୍ସ ଲେଖିବନି। ମେକ୍ ତାମିଲନାଡୁ ବ୍ୟୁଟିଫୁଲ ହବ, ହେଲା। ସେଟା ଆଉ କହିଛି କଣ ପିଲେ? ସିରିଏଲ ନମ୍ବର ଏପଟ ସେପଟ ହେଇଛି ପିଲେ। ଦେଖ, 1, 2, 3, 4, 5 ଏମିତି ଦବ। What is Mudumalai? Mudumalai କଣ? ତମେ ଏଠି ପଢିଲ ପିଲେ, ମୁଦୁମଲାଇ କଣ? ମୁଦୁମଲାଇ ହଉଛି କଣ? One of the mountain ranges is Mudumalai. ମାନେ ତାମିଲନାଡୁର ଯୋଉ ମାଉଣ୍ଟେନ ରେଞ୍ଜେସ୍ ଅଛି, ତା ଭିତରୁ ଗୋଟିଏର ନାଁ ହଉଛି କଣ? ମୁଦୁମଲାଇ। ଦେଇଛି, ଲେଖିପାରିବ, Mudumalai is one of the mountain ranges of Tamil Nadu. ତାମିଲନାଡୁର ଗୋଟିଏ ପର୍ବତମାଳା ଯାହାର ନାଁ ହଉଛି କଣ? ମୁଦୁମଲାଇ। ଆମେ ପଢିଲେ। Where is Karagudi? କାରାଗୁଡି କେଉଁଠି ଅଛି? ତମେ ଦେଖିଲେ ଏଇଠି ନା, କାରାଗୁଡି କୋଉଠି ଅଛି? ଦେଇଛି at the feet of mountain range. ଯୋଉ ମୁଦୁମଲାଇର ଫିଟ୍ ରେ ଗୋଟେ ପ୍ଲେନ ଲ୍ୟାଣ୍ଡ ଅଛି, ସେ ପ୍ଲେନ ଲ୍ୟାଣ୍ଡର ନାଁ ହଉଛି କାରାଗୁଡି। ବୁଝିପାରୁଛ? ଲେଖିପାରିବ, at the feet of Mudumalai mountain range there is a plain land, ଯୋଉଟା କି ରେଞ୍ଜ ଆମେ କହୁଛେ, ହେଲା କି, ସେଇଟା ନାଁ ହଉଛି କଣ ନା କାରାଗୁଡି ବୋଲି କହୁଛେ। ବୁଝିପାରୁଛ ନା ନାଇଁ? What makes Karagudi beautiful? କାରାଗୁଡି କଣ ବ୍ୟୁଟିଫୁଲ କରୁଛି ନା all round Karagudi the thick forest, ଘଞ୍ଚ ଜଙ୍ଗଲ, ଆଉ କଣ କରୁଛି ନା ଗୋଟେ ନଦୀ ତା ଦେହରେ ପ୍ରବାହିତ ହଉଛି, ଯୋଉଟା କି କାରାଗୁଡ଼ିକୁ ବ୍ୟୁଟିଫୁଲ କରୁଛି। ଦେଖିପାରିବ, all round Karagudi there are thick forest, thick forest S ଲେଖିବ, ଫରେଷ୍ଟ ଲେଖିବ, and a river flows across it which makes Karagudi beautiful. ବହୁତ ବୁଝିପାରୁଛ ନା ନାଇଁ ବୋଲେ? ନିଶ୍ଚିତ ଭାବରେ ଏତିକି ବୁଝିପାରୁଥିବ ବୋଲେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଆସିବା। ଷ୍ଟାଞ୍ଜା 2 ମନେ ଅଛି? ଷ୍ଟାଞ୍ଜା 2 କୁ ଆସିବା ଆମେ। ଷ୍ଟାଞ୍ଜା 2 ରେ କଣ କହିଛି? There is a special school in Karagudi. କାରାଗୁଡ଼ିରେ ଗୋଟେ ସ୍ୱତନ୍ତ୍ର ସ୍କୁଲ ଅଛି, ହେଲା କି? It is special, ଏହା ସ୍ୱତନ୍ତ୍ର। It is special, ସ୍ୱତନ୍ତ୍ର, କାରଣ it is not for children, ଏହା ପିଲାମାନଙ୍କ ପାଇଁ ନୁହେଁ, ଏହା ମଣିଷ ପିଲାମାନଙ୍କ ପାଇଁ ନୁହେଁ, ହେଲା କି? ମଣିଷ ପିଲାମାନଙ୍କ ପାଇଁ ନୁହେଁ ବୋଲି ଏଇଟା ହଉଛି କଣ ନା ସ୍ପେଶାଲ, ହେଲା। Can you guess for whom it is? ତାହେଲେ ତୁମେ ଅନୁମାନ କରିପାରିବ କି, ଯଦି ଏଇଟା ମଣିଷ ପିଲାମାନଙ୍କ ପାଇଁ ନୁହେଁ ବା ପିଲାମାନଙ୍କ ପାଇଁ ନୁହେଁ, ତାହେଲେ ସ୍କୁଲଟା କାହା ପାଇଁ, ଯାହାକୁ ଆମେ ସ୍ପେଶାଲ ବୋଲି କହୁଛେ? It is for baby elephants. ପିଲେ, ଏହା ହଉଛି କାହା ପାଇଁ ନା ଛୋଟ ହାତୀମାନଙ୍କ ପାଇଁ ବା ହାତୀ ଛୁଆ ମାନଙ୍କ ପାଇଁ ଏ ବିଦ୍ୟାଳୟଟି। ବୁଝିପାରୁଛ? ଆଚ୍ଛା, ଦେଇଛି who teaches them? ଯେମିତି ଆମ ସ୍କୁଲରେ ଆମର ଶିକ୍ଷକ, ଆମ ଟିଚର ଆମକୁ ଶିଖାନ୍ତି, ହେଲା କି, ପଢାନ୍ତି, ତ ତାଙ୍କୁ ହାତୀମାନଙ୍କୁ କିଏ ଶିଖାନ୍ତି? ଦେଇଛି the elephant trainers teach them. Elephant trainers, trainer ଯିଏ, ଟ୍ରେନର କହିଲେ ଯିଏ ତାଲିମ ନେଇଛନ୍ତି ହାତୀକୁ ଶିଖେଇବା ପାଇଁ, ତାଙ୍କୁ ଟ୍ରେନର ବୋଲି କୁହାଯାଏ। ହାତୀର ଟ୍ରେନର୍ସ ବା ପ୍ରଶିକ୍ଷକ ଆମେ କହୁଛେ। ଏଲିଫେଣ୍ଟ ଟ୍ରେନର୍ସ କଣ କରନ୍ତି? ଟିଚ୍ ଦେମ୍, ହାତୀକୁ ଶିଖାନ୍ତି, ହେଲା। ଏଲିଫେଣ୍ଟ ଟ୍ରେନର ମାନେ କଣ କରନ୍ତି ନା ହାତୀକୁ ଶିଖାନ୍ତି। ଟ୍ରେନର କହିଲେ ଯିଏ ଶିଖାନ୍ତି, ଯିଏ, ବୁଝିପାରୁଛ ନା, ଯିଏ ଟ୍ରେନିଂ ଦିଅନ୍ତି, ଯିଏ ତାଲିମ କରାନ୍ତି, ତାଙ୍କୁ ଟ୍ରେନର ବୋଲି କୁହାଯାଇଥାଏ।
ଦେଇଛି ଲାଇକ୍ ଆୱାର ସ୍କୁଲସ, ଆମ ସ୍କୁଲ ମାନଙ୍କ ପରି, ଲାଇକ୍ ଆୱାର ସ୍କୁଲସ, ଆମ ସ୍କୁଲ ମାନଙ୍କ ପରି। କିନ୍ତୁ ଆମ ସ୍କୁଲରେ ଟାଇମ ଟେବୁଲ ଅଛି, ଫାର୍ଷ୍ଟ ପିରିୟଡ କଣ, ସେକେଣ୍ଡ କଣ, ଥାର୍ଡ କଣ, ରିସେସ୍ କେତେବେଳେ, ଯେମିତିକା ଅଛି। They have a time table, ସେମାନଙ୍କର ମଧ୍ୟ ଗୋଟେ ଟାଇମ ଟେବୁଲ ଅଛି, ହେଲା। ଦେ ଲର୍ନ, ସେମାନେ ଶିଖନ୍ତି, ପ୍ଲେ, ଖେଳନ୍ତି, ଆଣ୍ଡ ଇଟ୍, ଖାଆନ୍ତି, ଆକର୍ଡିଂ ଟୁ, ଅନୁସାରେ, ଟୁ this time table, ସେଇ ସମୟ ସାରଣୀ। ଟାଇମ ଟେବୁଲ ମାନେ ସମୟ ସାରଣୀ ଅନୁସାରେ, ହେଲା କି? ଆକର୍ଡିଂ କଲେ ଅନୁସାରେ ବା ଅନୁଯାୟୀ କହୁଛେ, ହେଲା କି? According to this time table, ସେଇ ସମୟ ସାରଣୀ ଅନୁସାରେ ସେମାନେ ଖାଆନ୍ତି, ଖେଳନ୍ତି ଆଉ ଶିଖନ୍ତି ମଧ୍ୟ, ହେଲା। Baby elephants are like children, ଛୋଟ ହାତୀ ଗୁଡ଼ିକ ପିଲାମାନଙ୍କ ପରି। Sometimes they good and sometimes they naughty. ବେଳେ ବେଳେ ସେ ଭଲ ବ୍ୟବହାର କରନ୍ତି ଆଉ ବେଳେ ବେଳେ ସେମାନେ ଦୁଷ୍ଟାମି ମଧ୍ୟ କରନ୍ତି, ହେଲା। ବୁଝିପାରୁଛ? କିଛି କଷ୍ଟ ନାହିଁ ଏତେ ବୁଝିବା ପାଇଁ, ସରଳରେ କହୁଛି। What do baby elephants learn in this special school? Baby elephant ମାନେ, ହେଲା କି, ମାନେ ଛୋଟ ହାତୀ ମାନେ, ଛୁଆ ହାତୀ ମାନେ ଶିଖନ୍ତି କଣ ଏଇ ସ୍ୱତନ୍ତ୍ର ବିଦ୍ୟାଳୟରେ, ହେଲା କି? ସ୍ୱତନ୍ତ୍ର ବିଦ୍ୟାଳୟରେ ଛୋଟ ହାତୀ ମାନେ କଣ କଣ ଶିଖନ୍ତି, ସେଟା ଆମେ ଆଲୋଚନା କରିବା। ଯଦି Baby elephants learn some words. ପ୍ରଥମ କଥା ମୁଁ କହୁଛି, ବେବି ଏଲିଫେଣ୍ଟ ଶିଖନ୍ତି କଣ? କିଛି ଶବ୍ଦକୁ ଶିଖନ୍ତି। Before example, sorry, for example, କୋଉ କୋଉ ଶବ୍ଦ ଶିଖନ୍ତି, ହେଲା? କେଉଁ ଶବ୍ଦ ଶିଖନ୍ତି? When the trainer says "Jojo", ଯେତେବେଳେ ଟ୍ରେନର ଜୋଜୋ କହିବେ, ହେଲା କି, they come out of water. ଯଦି ସେମାନେ ପାଣି ଭିତରେ ଥିବେ, ଜୋଜୋ କହିଲେ ମାନେ ସେ ପାଣି ଭିତରୁ ବାହାରକୁ ପଳେଇ ଆସନ୍ତି। ବୁଝିପାରୁଛ? They learn how to salute. କିପରି ସାଲୁଟ କରିବାକୁ ହୁଏ ମଧ୍ୟ, ଏମିତି ଗୋଡ଼ ଟେକି ଦି ଗୋଡ଼, ସେ ଜାଣିଛନ୍ତି କେମିତି ସାଲୁଟ କରିବାକୁ ହୁଏ, ହେଲା କି? ଦେ ଲର୍ନ, ସେମାନେ ଶିଖନ୍ତି, how to salute, କିପରି ସାଲୁଟ କରିବାକୁ ହବ, କିପରି ରେସପେକ୍ଟ ଦର୍ଶାଇବାକୁ ହବ, ସେମାନେ ଶିଖନ୍ତି। ଦେ ଅଲସୋ ଲର୍ନ, ସେମାନେ ମଧ୍ୟ ଶିଖନ୍ତି, how to perform puja in temple. ମନ୍ଦିରରେ ସେ କେମିତି ପୂଜା କରିବେ, ସେଇଟା ବି ଶିଖିଥାନ୍ତି, ହେଲା। କେମିତି ପୂଜା କରିବେ ମନ୍ଦିରରେ ନା, ଫର ଏକ୍ଜାମ୍ପଲ, ଗୋଟେ ଉଦାହରଣ କହୁଛି କଣ? They learn how to ring the bell. ଏଟା ବେଲ୍ ଅଫ୍ ଟା ଛାଡିକି ଥିବ, ହେଲା କି? ଏଟା ବେଲ୍ ଅଫ୍ ଟା ଛାଡିକି ଥିବ, ହେଲା? ବେଲ୍ ଅଫ୍ the temple, ହେଲା। ମାନେ ସେମାନେ ଶିଖନ୍ତି ମନ୍ଦିରର ବେଲକୁ କିପରି ବଜେଇବାକୁ ହୁଏ, ହେଲା କି? ଶିଖନ୍ତି। ଦେ ଅଲସୋ ଲର୍ନ, ସେମାନେ ମଧ୍ୟ ଶିଖନ୍ତି, to offer flowers to God, ମାନେ ଭଗବାନଙ୍କୁ ବା ଠାକୁରଙ୍କୁ ପୁଷ୍ପାଞ୍ଜଳି କିପରି ଦିଆଯିବ, ଫୁଲ କିପରି ଅର୍ପଣ କରାଯିବ, ସେଇଟା ବି ଶିଖନ୍ତି। ମନ୍ଦିରରେ ଘଣ୍ଟି ବଜାଇବା କାମ କରନ୍ତି, କାମ କରିପାରିବେ, ଆଉ ଫୁଲ ଅର୍ପଣ କରିବା ବା ପୁଷ୍ପାଞ୍ଜଳି ଦେବା କାମ ବି ସେ କରିପାରିବେ କଥା କୁହାଯାଇଛି, ହେଲା। ଆର କ୍ୱେଶ୍ଚନ କହିଛି, ଦେଖ, ଏଠି ଦେଇଛି, What are this paragraphs about? ପିଲେ, ପାରାଗ୍ରାଫ କାହା ବିଷୟରେ କୁହାଯାଇଛି ନା ସେ ଯୋଉ ହାତୀ ବିଷୟରେ କୁହାଯାଇଛି ନା ଯୋଉ ତାଲିମ ପ୍ରାପ୍ତ ହାତୀ ବିଷୟରେ କୁହାଯାଇଛି। ଦେଖିପାରିବ ତ, this paragraph are about a special school ବିଷୟରେ, ଇନ୍ କାରାଗୁଡିର ସ୍ପେଶାଲ ସ୍କୁଲ ବିଷୟରେ, ଯୋଉଠି ହାତୀମାନଙ୍କୁ ଟ୍ରେନିଂ ଦିଆଯାଏ ଟୁ ପରଫର୍ମ ଡିଫରେଣ୍ଟ, ବିଭିନ୍ନ କାମ କରିବା ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ବୁଝିପାରୁଛ? Why is this school special? କାହିଁକି ଏ ସ୍କୁଲଟା ସ୍ପେଶାଲ ବୋଲି ତ ମୁଁ ଏଠି କହିଛି। It is special because it is not for children. ଏହା ସ୍ୱତନ୍ତ୍ର କାରଣ ଏହା ପିଲାମାନଙ୍କ ପାଇଁ ନୁହେଁ, ଏଇଟା ହଉଛି ହାତୀ ଛୁଆ ମାନ ବା ଛୁଆ ହାତୀ ମାନଙ୍କ ପାଇଁ। The school is special because it is not for baby elephant, sorry, it is for baby elephants, not for, କମା ଦେଇକି ଲେଖିବ, it is for, କଣ ଲେଖିବ? It is for children ବୋଲି କମା ଦେଇକି ଲେଖିବ। ବୁଝିପାରୁଛ ଏତିକି? ଆଚ୍ଛା, who are the students? ଏଠି students କିଏ ନା baby elephants are the students. Teachers କିଏ ନା elephant trainers are the teachers. Do they have time table like us? How do they follow it? ଏଇଠି ଆମେ ପଢିଲେ ପିଲେ କଣ ଦେ ମନେ ଏଇଠି ପଢିଥିଲେ ନା? ଦେଖ ଏଇଠି, like our schools, they have a time table. They learn, play and eat according to this time table. ଏଇ ଲାଇନଟାକୁ ଆମେ ଆନ୍ସର କରିବା, ହେଲା। Yes, they have time table like us. They play, eat and learn according to time table. ବୁଝିପାରୁଛ? ଆଚ୍ଛା, what do they learn? ସେମାନେ କଣ ଶିଖନ୍ତି? ଆମେ ପଢିଲେନି ସେମାନେ କଣ ଶିଖନ୍ତି? କଣ ଶିଖନ୍ତି ପିଲେ? ତମେ କହିପାରିବ କଣ ଶିଖନ୍ତି ନା ସେମାନେ କିଛି ୱାର୍ଡ ଶିଖନ୍ତି, ଆଉ କଣ କହୁଛି, କିପରି ସାଲ୍ୟୁଟ କରିବାକୁ ହୁଏ ଶିଖନ୍ତି, ଆଉ କିପରି ମନ୍ଦିରରେ ପୂଜା କରିବାକୁ ହୁଏ ସେଇଟା ବି ଶିଖନ୍ତି। ଲେଖିପାରିବ, they learn some words, ଆଉ କଣ, performing puja in temple and how to salute, ଏଗୁଟା ବି ଶିଖନ୍ତି, ହେଲା। ସେଭେନ କହିଛି, what do they learn to perform puja? ସେମାନେ ଶିଖନ୍ତି କଣ ପୂଜା ପରଫର୍ମ କରିବା ପାଇଁ? ପୂଜା ପରଫର୍ମ କରିବା ପାଇଁ ସେମାନେ ଶିଖନ୍ତି ମନ୍ଦିରରେ କେମିତି ବେଲ ବଜେଇବେ ଆଉ କେମିତି ଫୁଲ ଅର୍ପଣ କରିବେ, ଏଇଟା ଲେଖିପାରିବ। They learn how to ring the bell and offer flowers in temple to perform puja. To perform ପିଲେ ପୂଜା ଲେଖିଦେବେ ଏଇଟା, ହେଲା କି? ପୂଜା ମନେ ହଉଛି ନା ନାଇଁ? ଟୁ ପରଫର୍ମ ପୂଜା ଏଠି ଆମେ ଲେଖିଦେଇ ପାରିବା। ବୁଝିପାରୁଛ? 7 ନମ୍ବର ପାଇଁ ବୁଝିପାରୁଛ? ଆଚ୍ଛା, ଆସିବା ନେକ୍ସଟ SGP 3କୁ ଆସିବା ମନେକର। ବୁଝିପାରୁଛ? SGP 3, SGP 3ରେ କଣ କହିଛି ପିଲେ? ଦେଖିଲେ, ସ୍ପେଶାଲ ସ୍କୁଲ ପଢୁଛି SGP 3ର। How do these baby elephants learn all this? ମାନେ ଏଇ ଛୋଟ ହାତୀ ଗୁଡ଼ିକ ହେଲା କି, ଛୋଟ ଛୋଟ ହାତୀ ଗୁଡ଼ିକ ସେମାନେ କିପରି ଶିଖନ୍ତି? ହେଲା, ମେନଲି ଥ୍ରୁ ଇନଷ୍ଟ୍ରକ୍ସନ୍ସ। ମୁଖ୍ୟତଃ ସେମାନେ ଶିଖନ୍ତି କାହା ଦ୍ୱାରା? ଇନଷ୍ଟ୍ରକ୍ସନ୍ସ, ସୂଚନା ଦ୍ୱାରା, ଫ୍ରେଜେସ୍, କହିବା ଦ୍ୱାରା, ବୁଝେଇବା ଦ୍ୱାରା, ହେଲା କି? ଆଉ ପନିଶମେଣ୍ଟ, ମାନେ ଦଣ୍ଡ ବି ସେମାନଙ୍କୁ ଦିଆଯାଏ, ପନିଶମେଣ୍ଟ ବି ଦିଆଯାଏ, ତା ଦେହରେ ଶିଖିଥାନ୍ତି। Learning start from food. ପିଲେ, ଶିଖିବା ଆରମ୍ଭ କୋଉଠି ହୁଏ ନା ଖାଦ୍ୟରୁ ଆରମ୍ଭ ହୁଏ। ମାନେ ଖାଦ୍ୟ ପ୍ରକାର, ମାନେ ଖାଦ୍ୟ ଦେଇକି ବିଭିନ୍ନ ପ୍ରକାର ଶିକ୍ଷା କାମ ଶିଖାନ୍ତି ସେମାନେ। ବୁଝିପାରୁଛ? Elephants are fond of banana and sugar cane. ହାତୀର ପ୍ରିୟ ଖାଦ୍ୟ ହଉଛି କଣ? କଦଳୀ ଆଉ ଆଖୁ। ସୁଗାର କେନ୍ କହିଲେ ଆଖୁ, ବାନାନା ଜାଣିଛ କଦଳୀ ବୋଲି, ହେଲା କି? ହାତୀର କଣ ଫେଭରାଇଟ ହଉଛି ନା ଫଣ୍ଡ ଅଫ କଥା କହିଲେ ଫେଭରାଇଟ ଫୁଡ କଥା ଆମେ କହୁଛେ। କୁହ, କିଏ କହୁଛେ ନା ବାନାନା ଆଉ ସୁଗାର କେନ୍ କଥା କହୁଛେ। The trainer raises piece of sugar cane over a ଦେଇଛି, ଓଭର ଏ ବେବି ଏଲିଫାଣ୍ଟ। ଗୋଟେ ହାତୀର ଉପରକୁ ବା ଗୋଟେ ହାତୀର ଉପରକୁ ଏମିତି କଣ କଲେ ନା ଗୋଟେ ସୁଗାର କେନ୍ ବା ଆଖୁ ଦେଖେଇଲେ, ହେଲା କି? ବୁଝିପାର? ସେତେବେଳେ ସେ କଣ କରିବ? ହାତୀ ନିହାତି କଣ କରିବ? ତାର ହେଡ, ମୁଣ୍ଡଟା ଟେକିବ ଟୁ ଇଟ୍ ସୁଗାର କେନ୍। ସେଇ ଆଖୁକୁ ଖାଇବା ପାଇଁ ମୁଣ୍ଡ ଟେକିବ ହାତୀ ନିଶ୍ଚିତ ଭାବରେ, ହେଲା କି? ବୁଝିପାରୁଛ? ଆଟ୍ this time, ସେଇ ସମୟରେ, ଦ ଟ୍ରେନର ସେସ୍, ସେ ତାଲିମ ବା ସେ ଯୋଉ ଟ୍ରେନର କହନ୍ତି ସାଲାମ। କଣ କହିବେ ନା ସାଲାମ ବୋଲି କହିବେ। How see he does this many a time. ମାନେ ଏଇପରି ଭାବରେ ସେ କଣ କରିବେ ନା ହାତୀ ଉପରେ କଣ ହାତୀ ମୁଣ୍ଡ ଉପରକୁ ଦେଖେଇବେ, ଆଖୁ ଦେଖେଇବେ, ଆଉ ସେ ତ ମୁଣ୍ଡ ଟେକିବ। ସେଇ ଟାଇମରେ ସେ କଣ ସାଲାମ ବୋଲି ବା ସାଲୁଟ ବୋଲି କହିବେ, ସରି, ସାଲାମ ବୋଲି କହିବେ। ବୁଝିପାରୁଛ ନା? ତ ଏଇ ଟାଇମରେ ତ ଏଇ କାମଟା, ଏମିତି ଯୋଉ କାମଟା ଯୋଉ କହିଲେ, ମୁଣ୍ଡ ଟେକିବା କି ଆଖୁ ଦେଖେଇବା, ଏଟା ବାରମ୍ବାର ଏମିତି ଅଧିକ ଥର କରନ୍ତି ଯେ ପର୍ଯ୍ୟନ୍ତ ସେ ନ ଶିଖି ଯାଇଛି। ବୁଝିପାରୁଛ? ଇନ୍ this we, ଏହି ପ୍ରକାର, the baby elephant learns to raise its head. ମାନେ ଏହି ପ୍ରକାର ସେମାନେ ଜାଣନ୍ତି ବା ଶିଖନ୍ତି ସେମାନଙ୍କ ମୁଣ୍ଡ ଟେକିବା ପାଇଁ। ଯେତେବେଳେ ଟ୍ରେନର ସାଲାମ ବୋଲି କୁହେ, ସେତେବେଳେ ସେ ମୁଣ୍ଡ ଟେକନ୍ତି ୱିଦାଉଟ୍ ଗିଭିଂ ସୁଗାର କେନ୍। ପରବର୍ତ୍ତୀ ସମୟରେ ପ୍ରାକ୍ଟିସ ହେଲା ପରେ ସୁଗାର କେନ୍ ଦେବେନି ତାକୁ କେବେ। କଣ ସୁଗାର କେନ୍ ଦେବେନି ତାକୁ, ସାଲାମ କଲେନି ସେ କଣ କରିବ ନା ମୁଣ୍ଡ ଟେକିବା। ଇଏ ଗୋଟେ କାମ ଶିଖିଲା। The baby elephants are praised. Baby elephants ପ୍ରଶଂସା କରାଯାଏ ଆଣ୍ଡ ଗିଭିନ୍ ଫୁଡ, ଏବଂ ଖାଦ୍ୟ ଦିଆଯାଏ, when they act according to instructions. ଯେତେବେଳେ ସେମାନେ ସୂଚନା ମୁତାବକ, ଅର୍ଥାତ କଥା ଶୁଣନ୍ତି, କଥା ବୁଝି କାମ କରନ୍ତି, ସେମାନଙ୍କୁ ପ୍ରଶଂସା କରାଯାଏ, ଗେହ୍ଲା କରାଯାଏ, ଆଉ କଣ ଖାଦ୍ୟ ପଦାର୍ଥ ବି ଦିଆଯାଏ। If they do not, ଯେତେବେଳେ ସେମାନେ କରନ୍ତିନି, କିଛି କରନ୍ତି ନାହିଁ, ହେଲା, they are punished. ସେମାନଙ୍କୁ ମଧ୍ୟ ବାଡାବାଡି କରାଯାଏ ବା ସେମାନଙ୍କୁ ପନିଶମେଣ୍ଟ ଦିଆଯାଏ, ହେଲା। The Karagudi trained elephants are great in demand. କାରାଗୁଡିର ଯୋଉ ତାଲିମ ପ୍ରାପ୍ତ ହାତୀ ଗୁଡ଼ିକ ବହୁତ ଡିମାଣ୍ଡ, ବହୁତ ଚାହିଦା ମାନଙ୍କର। ଡିମାଣ୍ଡ କହିଲେ ଚାହିଦା, ହେଲା କି? ଗ୍ରେଟ୍ କହିଲେ ମହାନ ଚାହିଦା ବା ବହୁତ ଚାହିଦା। The circus people need them. ସର୍କସରେ ଯୋଉ ଲୋକମାନେ ତାକୁ ଆବଶ୍ୟକ କରନ୍ତି, ହେଲା। ଇନ୍ ସର୍କସ ସୋଜ୍, ସର୍କସର ଦୃଶ୍ୟରେ, ଦ ଟ୍ରେନ୍ଡ ଏଲିଫାଣ୍ଟ, ସେ ତାଲିମ ପ୍ରାପ୍ତ ହାତୀ ଗୁଡ଼ିକ ସାଲ୍ୟୁଟ କରନ୍ତି, ରାଇଡ୍ ବାଇସାଇକେଲ, ମାନେ ସାଇକେଲ ଚଳାନ୍ତି, ଆଣ୍ଡ ଡ୍ୟାନ୍ସ ଟୁ ମ୍ୟୁଜିକ, ସଙ୍ଗୀତର ମଧ୍ୟ ନାଚ କରନ୍ତି, ହେଲା। The temple people need them. ମନ୍ଦିରର ଲୋକମାନେ ମଧ୍ୟ ତାକୁ ଆବଶ୍ୟକ କରନ୍ତି। Cinema people also need them to act in films. ହେଲା କି? ମନେକର ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ମଧ୍ୟ ସିନେମାର ଲୋକମାନେ ତାକୁ ଆବଶ୍ୟକ କରିଥାନ୍ତି। ବୁଝିପାରୁଛ? One such very popular film, ହାତୀ ମେରା ସାଥୀ, ଗୋଟେ ମୁଖ୍ୟ, ହେଲା କି, ମାନେ ବହୁତ ମୁଁ କହୁଛି ଲୋକପ୍ରିୟତା ଲାଭ କରୁଥିବା ଗୋଟେ ଚଳଚ୍ଚିତ୍ର ନାଁ ଆମେ କହୁଛି ହିନ୍ଦୀରେ ଥିଲା ହାତୀ ମେରା ସାଥୀ ବୋଲି ମନେ ରଖିବ। ତାର କ୍ୱେଶ୍ଚିନ୍ ଆନ୍ସର ଆସିଲା ପିଲେ। What is the paragraph 5 about? ହେଲା, what they learn and how they learn. Hint ଦେଇଦେଇଛି ତ। Paragraph 5 is about how and what the baby elephants learn in the special school. ବୁଝିପାରୁଛ? Where does the every lesson start from? ଏଇଠି ପଢିଛେ ଆମେ ପିଲେ, learning starts from food. ଲେଖିବ ଏଠି, every lesson starts from food ବୋଲି। What are elephant fond of? ଏଇଠି ପଢିଛ, elephant are fond of, elephant are ଏଠି ଥିଲା ପିଲେ ଦେଖ, elephants are fond of banana and sugar cane. ଲେଖିପାରିବ ଏଠି, elephants are fond of banana and sugar cane ବୋଲି। What does the baby elephant do when trainers raises a sugar cane? ଯେତେବେଳେ ଟ୍ରେନର କଣ କରେ ନା ସୁଗାର କେନ୍ ଉପରକୁ ଟେକେ, ଇଏ କଣ କରୁଥିଲା ପିଲେ? Elephant raises its head, ହେଲା, ତା ମୁଣ୍ଡ ଟେକୁଥିଲା ତ ଖାଇବା ପାଇଁ। ଦେଖିପାରିବ, the baby elephant raises its head when the trainer raises a sugar cane. ବୁଝିପାରୁଛ? ଦେଇଛି ଦେଖ। Then what does the trainer say? ତେଣୁ ତାପରେ ଟ୍ରେନର କଣ କୁହେ ପଢିଛେ ଆମେ। ଟ୍ରେନର ଏଠି କଣ କହୁଥିଲା ପିଲେ? ସାଲାମ। Then at this time trainer says salaam ବୋଲି ଦେଖିପାରିବ। The trainer says salaam when the baby elephant raises its head. What is given to the baby elephants When they follow instruction, ଯେତେବେଳେ ସେମାନେ ଇନଷ୍ଟ୍ରକ୍ସନ ଫଲୋ କରନ୍ତି। ଏଇଠି ପଢିଥିଲେ ନା, baby elephants are praised and given food when they act according to instruction. ଯେତେବେଳେ ସୂଚନା ଅନୁସାରେ କାମ କରନ୍ତି, କଥା ଶୁଣନ୍ତି, କଥା ମାନନ୍ତି, ସେମାନଙ୍କୁ କଣ ଖାଦ୍ୟ ଦିଆଯାଏ, ପ୍ରଶଂସା କରାଯାଏ, ସେଇଟା ଲେଖିଛନ୍ତି। Food is given to the baby elephants when they follow instructions. ମନେ ଅଛି? If they do not follow, ତାପରେ ଲେଖା ବ୍ଲାଙ୍କ ଛଡା ହେଇଥିବ, ଲେଖା ହେଇଥିବ କଣ ପିଲେ? They are punished. ଏଟା ଥିଲେ ପଢିଥିଲେ ଏଇଠି ପିଲେ, ଦେ ଆର୍ ପିଲେ ପନିଶ୍ଡ ଥିଲା। If they do not, they are punished ଥିଲା। ବୁଝିପାରୁଛ ନା ନାଇଁ? ଆଚ୍ଛା, ନେକ୍ସଟ ଆସିବା। କଣ କହୁ ଦେଖ, What is paragraph 6 about? Paragraph 6 ଟା କାହା ବିଷୟରେ କୁହାଯାଇଛି? ଦେଖ, ଏଠି 6 କଥା କୁହାଯାଇଛି, କାହା ବିଷୟରେ ଦେଇଛି କଣ ନା କହୁଛେ demanding nature of Karagudi elephant କଥା କହିପାରିବା। ବୁଝିପାରୁଛ ନା ନାଇଁ? କଣ ଲେଖିପାରିବ ହେଲେ କି, the paragraph 6 is about the demand of Karagudi elephants କଥା କହିପାରିବ। Who needs Karagudi trained elephants? କିଏ କାରାଗୁଡ଼ିର ତାଲିମ ପ୍ରାପ୍ତ ହାତୀକୁ ଆବଶ୍ୟକ କରନ୍ତି? ଏଇଟା ପଢିଲେ ପିଲେ, ଲାଷ୍ଟକୁ ପଢିଲେନି? ସର୍କସ ପିପୁଲ ଆବଶ୍ୟକ କରନ୍ତି, ଆଉ କଣ ସିନେମା ପିପୁଲ ଆବଶ୍ୟକ କରନ୍ତି, ମନ୍ଦିର ଲୋକମାନେ ଆବଶ୍ୟକ କରନ୍ତି। ଲେଖିପାରିବ କୋଉଟା? Circus people, cinema people and temple ପିଲେ ପିପୁଲ ଲେଖିବ, ପିପୁଲ ମିଷ୍ଟେକ୍ ହେଇଯାଇଛି। People, P E O P L E, people need Karagudi trained elephants କଥା କହିବ। What do the trained elephants do in circus? ନାଇଁ କି ଏଇ ଯୋଉ ତାଲିମ ପ୍ରାପ୍ତ ହାତୀ ଗୁଡ଼ିକ ସର୍କସ କଣ କରନ୍ତି ପିଲେ? ଏଇଟା ପଢିଲେ ବୋଧେ। ସେମାନେ କଣ କରନ୍ତି circus? In circus the trained elephants salute କରନ୍ତି, ride bicycle, dance to music, ସଙ୍ଗୀତରେ ନୃତ୍ୟ ପରିବେଷଣ କରନ୍ତି ନା ନାହିଁ? ବୁଝିପାରୁଛ ନା ନାହିଁ? ଲେଖିପାରିବା କୋଉଟା ପିଲେ? ଲେଖିପାରିବ, ସରି, ଏଇଟା ଏପଟରେ ଅଛି। ହଁ, ଏଠି ଦେଇଛି କରେ, ଦ ଟ୍ରେନ୍ଡ ଏଲିଫେଣ୍ଟ ସାଲ୍ୟୁଟ କରନ୍ତି, ରାଇଡ୍ ବାଇସାଇକେଲ ଚଲାନ୍ତି, ଆଉ କଣ ଡ୍ୟାନ୍ସ କରନ୍ତି ମ୍ୟୁଜିକ ଇନ୍ ସର୍କସରେ। What is the name of the film in which an elephant played an important role? ଯୋଉଟା କି ଆମେ କହୁଛେ ହାତୀ ମେରା ସାଥୀ ବୋଲି କହୁଥିଲେ। Haathi Mera Saathi is the name of the film in which an elephant is played an important role. ପିଲେ, ଆଜି ପାଇଁ ଆମର ଏତିକି ଥିଲା, ହେଲା କି? ଏତିକି ଥିଲା ଭୋକାବୁଲାରୀ କ୍ଲାସ। ଆମେ ପରବର୍ତ୍ତୀ କ୍ଲାସରେ କରିବା। ମନେକର ଆମେ କମ୍ପ୍ରିହେନ୍ସନ୍ସ, ଯୋଉଟାକି ପ୍ରି ରିଡିଂର କ୍ୱେଶ୍ଚିନ୍ ଆନ୍ସର ସବୁଗୁଡ଼ା ଆଲୋଚନା କଲେ। ମନେ ସବୁଗୁଡ଼ାର କ୍ୱେଶ୍ଚିନ୍ ଆନ୍ସର ଗୋଟି ଗୋଟି କରି ଆଲୋଚନା କରିଛେ, ୱିଥ୍ ତାର ଗୋଟି ଗୋଟି କନସେପ୍ଟ ୱାଇଜ ୱାର୍ଡ ବି ଆଲୋଚନା କରାଯାଇଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛ, ଲାଇକ୍ କର, ସବସ୍କ୍ରାଇବ କର ଏବଂ କମେଣ୍ଟ କର ଏଇ ଟାଇପର ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।